ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟରଞ୍ଜନ ବିଶ୍ୱାଳ, ଶ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ।
ମୋବାଇଲରେ ଭିଡିଓ କରି ଜୀବନ ହାରିଲେ ଯୁବକ, ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିନ୍ତୁ ପରିବାର ଲୋକେ ତରବରିଆ ଭାବେ ମୃତ ଯୁବକଙ୍କ ଶବ ପୋଡ଼ିଦେବାର ସନ୍ଦେହ ସୃଷ୍ଟି କରିଛି। ଏଭଳି ଘଟଣା ବାଲିପାଟଣା ଥାନା ଭାକର ସାହି ଗାଁର ବିଶ୍ୱାଳ ସାହିରେ ଘଟିଛି। ମୃତ ଯୁବକ ହେଉଛନ୍ତି ରଶ୍ମି ରଞ୍ଜନ ବିଶ୍ୱାଳ।
ମୋ ନାଁ ରଶ୍ମି ବିଶ୍ୱାଳ, ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧା। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟରଞ୍ଜନ ବିଶ୍ୱାଳ, ଶ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ। ସ୍ୱର୍ଣ୍ଣଲତା ସାହୁ, ଯିଏ ICICI ବ୍ୟାଙ୍କରେ RM ଅଛନ୍ତି, ସେ ବି ମୁଖ୍ୟତମ। ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚେଷ୍ଟା କରିବା ଦରକାର ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବା ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ, ମୁଁ ସେଥିପାଇଁ ଆଗୁଆ ଇଣ୍ଟରନେଟ୍ ଭିଡ଼ିଓ ଭାଇରାଲ୍ କରିଦେଉଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ମୋତେ ଉଚିତ ସେମାନଙ୍କୁ ଦଣ୍ଡ ଦେବା ଦରକାର।
ମୋ ନାଁ ରଶ୍ମି ରଞ୍ଜନ ବିଶ୍ୱାଳ, ମୋ ଘର ଭାକର ସାହି, ବନମାଳୀପୁର, ଖୋର୍ଦ୍ଧାରେ। ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ମୋ ପରିବାର ଭିତରେ ସତ୍ୟରଞ୍ଜନ ବିଶ୍ୱାଳ, ଶ୍ମୃତିରଞ୍ଜନ ବିଶ୍ୱାଳ ଏବଂ ସ୍ୱର୍ଣ୍ଣଲତା ସାହୁ ଏଥିରେ ମୁଖ୍ୟ ଅଛନ୍ତି। ମୋ ମୃତ୍ୟୁ ପଛର କାରଣ ସମସ୍ତେ ଜାଣିବା ଦରକାର। ଏଭଳି କିଛି ମୋବାଇଲ ସାମ୍ନାରେ କହିବା ପରେ ରଶ୍ମି ରଞ୍ଜନ ନିଜର ଜୀବନ ହାରିଛନ୍ତି। ଶୁକ୍ରବାର ସକାଳେ ସେ ବେକରେ ଗାମୁଛା ଲଗାଇ ଜୀବନ ହାରିଥିବା ପରିବାର ଲୋକେ କହିଛନ୍ତି। କିନ୍ତୁ ତାଙ୍କର ମୃତଦେହକୁ ପରିବାର ଲୋକେ ତରବରିଆ ଭାବେ ପୋଡ଼ି ଦେଇଛନ୍ତି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ରଶ୍ମି ରଞ୍ଜନ ଆତ୍ମହତ୍ୟା କରିଛନ୍ତି, ତେବେ ପରିବାର ସଦସ୍ୟ ପୁଲିସକୁ କାହିଁକି ସୂଚନା ଦେଇନଥିଲେ? ପୁଲିସ ଏହା ଜାଣିବା ପରେ ଚୁପ୍ ହୋଇ ବସିଛି କାହିଁକି? ରଶ୍ମି ରଞ୍ଜନ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ତାହା ଏବେ ବଡ଼ ପ୍ରଶ୍ନ। କେଉଁ କାରଣରୁ ତାଙ୍କୁ ପରିବାର ସଦସ୍ୟ ମାରିବାକୁ ଚେଷ୍ଟା କରିଥିଲେ? ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବାଲିପାଟଣା ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।